ଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳର ବଡ଼ ବୈଠକ। ମଙ୍ଗଳ ମିଳନର ବୈଠକର ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସାଂସଦ ବି ଉପସ୍ଥିତ। ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ରଣନୀତି ହେଉଛି ପ୍ରସ୍ତୁତ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ବଡ଼ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନ। ଭିସିରେ ସାମିଲ ହେବେ ସବୁ ଜିଲ୍ଲାର ଜିଲ୍ଲାପାଳ। 2027 ପାଇଁ ପ୍ରସ୍ତୁତ ହେବ ଖସଡ଼ା। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଭତ୍ତା ପାଇଁ ଆଉ ଦେବାକୁ ପଡ଼ିବନି ଭଡ଼ା। ଗାଁରେ ପହଞ୍ଚି ବୃଦ୍ଧ ଏବଂ ବୃଦ୍ଧାଙ୍କୁ ହାତରେ ଭତ୍ତା ଟଙ୍କା ଦେଲେ ଅଧିକାରୀ। ଭତ୍ତା ପାଇଁ 400 ଟଙ୍କା ଖର୍ଚ୍ଚ କରି 10 କିଲୋମିଟର ଯାଉଥିଲେ। ଖବର ପ୍ରସାରଣ ପରେ ଘରେ ପହଞ୍ଚିଛି ପ୍ରଶାସନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି। ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ। ନୂଆଦିଲ୍ଲୀରେ ଭିଏଚ୍ପିର ଦୁଇଦିନିଆ କେନ୍ଦ୍ରୀୟ ପରିଚାଳନା ସମିତି ବୈଠକରେ ହେଲା ନିଷ୍ପତ୍ତି। ଘଟଣାର ସତ୍ୟ ଉନ୍ମୋଚନ ସହିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି। ଜୀବିତ ଥାଇ ମଧ୍ୟ ସରକାରୀ ରେକର୍ଡରେ ମୃତ। ଗଜପତି ଆର୍ ଉଦୟଗିରି ବ୍ଲକରେ ଅଭାବନୀୟ ଘଟଣା। ରଣାଲଇ ଗାଁର ଜାଖରିୟ ଜୀବିତ ସତ୍ତ୍ୱେ ସରକାରୀ ଫାଇଲ୍ ଏବଂ ଅନଲାଇନ୍ ରେକର୍ଡରେ ମୃତ ଘୋଷଣା। ଆଧାର କାର୍ଡ ଏବଂ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ। ତୁରନ୍ତ ପୁନଃ କାର୍ଯ୍ୟ କରିବାକୁ ଦାବି। ବିନା ଶୁଳ୍କରେ ପହଞ୍ଚିଲା ଲଣ୍ଡନରେ ଓଡ଼ିଶାର କୃତି କଫି ଏବଂ ଭାରତୀୟ ଗହଣା। ପ୍ରଥମ ଭାରତୀୟ କଫି ଭାବରେ ସିଇଟିଏ ଚୁକ୍ତି ଅଧୀନରେ ବ୍ରିଟେନକୁ ରପ୍ତାନୀ। ସୁଦୃଢ଼ ହେଉଛି ଭାରତ ବ୍ରିଟେନ ବାଣିଜ୍ୟିକ ସମ୍ପର୍କ। ଯୁଦ୍ଧର ନିଆଁରେ ଜଳୁଛି ପଶ୍ଚିମ ଏସିଆ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଇରାନର ଏକାଧିକ ସାମରିକ ସ୍ଥଳ ନଷ୍ଟ କଲା ଆମେରିକା। ସେପଟେ ୟୁକ୍ରେନରେ ମାଲବାହୀ ଜାହାଜ ଉପରେ ଆକ୍ରମଣ। 4 ଭାରତୀୟ କ୍ରିଉ ସଦସ୍ୟଙ୍କ ମୃତ୍ୟୁ, ଜଣେ ଗୁରୁତର। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମିଳିଲା ସୂଚନା। ଏବଂ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ହେରାପଞ୍ଚମୀ ନୀତି। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ। ଆଜି ହେବ 3 ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି।